ପିଲାମାନେ, ଆମେ ପାଟିଗଣିତ ପ୍ରଶ୍ନର ସମାଧାନ ଆଗରୁ ଏକ ଅଜ୍ଞାତ ରାଶି ପ୍ରୟୋଗ କରି ସମାଧାନ କରିଛେ। ଆଜି ଆମେ ସରଳ ସହସମୀକରଣ, ମାନେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଯେଉଁ ସମୀକରଣ ପ୍ରୟୋଗରେ ପାଟିଗଣିତ ପ୍ରଶ୍ନର କିପରି ସମାଧାନ କରାଯାଏ, ସେ ବାବଦରେ ଅଧ୍ୟୟନ କରିବା। ତେଣୁ ଆମେ କେତେ ଗୁଡ଼ିଏ ପାଟିଗଣିତ ରିଲେଟେଡ଼ ପ୍ରଶ୍ନ ଆଲୋଚନା କରିବା, ତାର ସମାଧାନର କୌଶଳକୁ ଶିଖିବା। ଦେଖ, ଗୋଟେ ପ୍ରଶ୍ନ ଅଛି, ପିତାର ବୟସର ଦୁଇ ଗୁଣ ଓ ପୁତ୍ର ବୟସର ସମଷ୍ଟି 105 ବର୍ଷ। ମାତ୍ର ପିତାଙ୍କ ବୟସ ଓ ପୁତ୍ର ବୟସର ଦୁଇ ଗୁଣର ସମଷ୍ଟି 75 ବର୍ଷ। ତେବେ ପିତା ଓ ପୁତ୍ରର ବୟସ ନିରୂପଣ କର। ପିଲାମାନେ, ଏ ପ୍ରଶ୍ନଟିକୁ ଭଲ ଭାବରେ ପଢ଼ିବ। ଗୋଟେ ବଡ଼ କଥା ମନେ ରଖିଥିବ, ଯେତେ ଥର ତୁମେ ପ୍ରଶ୍ନଟିକୁ ବୁଝି ନ ପାରିଛ, ବୁଝିବା ପର୍ଯ୍ୟନ୍ତ ପଢ଼ିବ। ପଢ଼ିଲେ ତୁମମାନଙ୍କୁ କୌଶଳ ଆସିଯିବ। ତାହେଲେ ଠିକ୍ ଅଛି, ଏଠି ଦୁଇଟି କଥା ଅଛି, ଗୋଟେ ପିତାର ବୟସ, ଗୋଟେ ପୁତ୍ରର ବୟସ। ଏ ଗୋଟିଏ ଅଜ୍ଞାତ ରାଶି, ପୁତ୍ରର ବୟସ ମଧ୍ୟ ଗୋଟିଏ ଅଜ୍ଞାତ ରାଶି। ସେୟା ହିଁ ଆମେ କରିବା। ତେଣୁ ମନେ କରାଯାଉ, ଆମେ ପିତାଙ୍କର ବର୍ତ୍ତମାନ ବୟସକୁ ଏକ୍ସ ବର୍ଷ ନେଲେ ଓ ପୁତ୍ରର ବର୍ତ୍ତମାନ ବୟସକୁ ୱାଇ ବର୍ଷ ନେଲେ। ଏବେ ଆମେ ପ୍ରଶ୍ନକୁ ଭଲ ଭାବରେ ଅଧ୍ୟୟନ କରିଥିବା, ସେଇ ଅନୁସାରେ ଆମେ ଇକ୍ୱେସନ୍ ତିଆରି କରିବା। ସବୁଠୁ ଟେକ୍ନିକାଲ ଜିନିଷ ଏଇଠି ହେଉଛି ପୁରା ସୁନ୍ଦର ଭାବରେ କେମିତି ସଠିକ୍ ସରଳ ସହସମୀକରଣ ନିର୍ଣ୍ଣୟ କରିବା। ସେଇଟା କରିଦେଲେ ଆମେମାନେ ବିଭିନ୍ନ କୌଶଳ ଶିଖିଛନ୍ତି, ସେ ହଉ ପ୍ରତିକଳ୍ପନ, ଅପସାରଣ ବା ବଜ୍ରଗୁଣନ, ଯେକୌଣସି ପଦ୍ଧତିରେ ଆମେ ସମାଧାନ କରିପାରିବା। ତେଣୁ second part is very easy. ଏଇ ଫାର୍ଷ୍ଟ ପାର୍ଟଟା କଷ୍ଟ ନୁହେଁ, କିନ୍ତୁ ତୁମକୁ ଭଲ ଭାବରେ ପ୍ରଶ୍ନକୁ ଅଧ୍ୟୟନ କରି ସମୀକରଣ ତିଆରି କରିବାର ଅଛି। ଦେଖ, ପିତା ବୟସର ଦୁଇ ଗୁଣ, ଆମେ ପିତାଙ୍କ ବୟସକୁ ଏକ୍ସ ନେଲେ, ତାହେଲେ ତାର ଦୁଇ ଗୁଣ ହେଲା 2x। ପୁତ୍ର ବୟସକୁ ଆମେ ୱାଇ ନେଲେ, ପ୍ଲସ୍ ୱାଇ କେତେ ଦେଇଛି ନା 105 is equal to 105। ଏଇଟା ହେଲା ସମୀକରଣ ନମ୍ବର 1। ଏବେ ଦ୍ୱିତୀୟ କଥାଟିକୁ ଆଲୋଚନା ପରିସରକୁ ଆଣ। ମାତ୍ର ପିତାଙ୍କ ବୟସ ଓ ପୁତ୍ର ବୟସର ଦୁଇ ଗୁଣ, ପିତାଙ୍କ ବୟସ ଏକ୍ସ, ପୁତ୍ର ବୟସର ଦୁଇ ଗୁଣ 2y, ସମଷ୍ଟି 75 ବର୍ଷ। ତାହେଲେ x plus 2y is equal to 75। ଏଟାକୁ ଇକ୍ୱେସନ୍ ନମ୍ବର 2 ନେବ। ଏଇଠି କଥା ସରିଗଲା। ଏଇ ଯେଉଁ ସରଳ ସହସମୀକରଣ ଆମେ ନିର୍ଣ୍ଣୟ କରିଦେଲେ, ଏଇ ପ୍ରଶ୍ନକୁ ଅଧ୍ୟୟନ କରି ଭଲ ଭାବରେ ପଢ଼ି, ଏବେ ଆମେ ତାର ସମାଧାନ କରିବା। ଦୁଇ ଅଜ୍ଞାତ ରାଶି ଏକ୍ସ ଆଉ ୱାଇର ମୂଲ୍ୟ ନିରୂପଣ କରିବା। ତିନିଟି ପଦ୍ଧତି ଅଛି, କହୁଥିଲି ଟିକେ ପୂର୍ବରୁ। ତୁମକୁ ଯେଉଁ ପଦ୍ଧତି ଭଲ ଲାଗିବ। ଏଇ ପ୍ରଶ୍ନଟିର ସମାଧାନ ବୋଧହୁଏ ତୁମେ ବହି ବଜ୍ରଗୁଣନ ପଦ୍ଧତିରେ କରିଛି, ଏଠି ମୁଁ ଅପସାରଣ ପଦ୍ଧତି ଅବଲମ୍ବନ କରୁଛି। ସେୟା ଲେଖିବ। ଯେଉଁ ପଦ୍ଧତି ଅବଲମ୍ବନ କରୁଥିବ, ଟିକେ ଧାରଣା ଦେବ। ଅପସାରଣ ପ୍ରଣାଳୀ ଅବଲମ୍ବନରେ ସେଇ ପଦ୍ଧତିକୁ ଆମେ ଅବଲମ୍ବନ କରିଛେ। ଏଠି ଏକ୍ସ ଅଛି, ଏଠି 2x ଅଛି, ଏଠି ଏକ୍ସ ଅଛି। ତାହେଲେ ଦ୍ୱିତୀୟ ଇକ୍ୱେସନରେ ଆମେ ଦୁଇ ଗୁଣି ଦେଲେ, ତାହେଲେ ଏକ୍ସ ଅଜ୍ଞାତ ରାଶିର ସହଗ ସମାନ ହେଇଗଲା, କଟିଗଲା। ଏଠି ରହିଲା ୱାଇ, ଏଠି -4y, ତାକୁ ଫେଡ଼ିଦେଲେ -3y। 105 minus 150 -45। ଏକୁ ଆମେ ସରଳ କରିଦେଲେ ୱାଇ ହେଲା 15। ୱାଇର ମୂଲ୍ୟକୁ ଆମେ ଇକ୍ୱେସନ୍ 1ରେ ପ୍ରୟୋଗ କରିଦେଲେ ଏକ୍ସର ମୂଲ୍ୟ ପାଇବା 45। ଅତଏବ ପିତାଙ୍କର ବର୍ତ୍ତମାନ ବୟସ 45 ବର୍ଷ ଓ ପୁତ୍ରଙ୍କର ବର୍ତ୍ତମାନ ବୟସ 15 ବର୍ଷ। ଉତ୍ତର ଏଇ ହେଉଛି ଏହାର ସମାଧାନର କୌଶଳ। ତେଣୁ ଏଠି ମୁଁ ଯେଉଁ କହୁଥିଲି ଦୁଇଟି ପାର୍ଟ, ପ୍ରଥମ ପାର୍ଟଟିକୁ ତୁମେମାନେ ଭଲ ଭାବରେ ସିରିୟସଲି ଇକ୍ୱେସନ୍ ତିଆରି କରିବ। ଦ୍ୱିତୀୟ ପାର୍ଟ is very easy. ସେ ବାବଦରେ ତୁମେ ଦୀର୍ଘ ଦିନ ଧରିକି କୌଶଳ, ସେଇ ଯେଉଁ ପଦ୍ଧତି ଗୁଡ଼ିକର କେମିତି ସମାଧାନର କୌଶଳ ତୁମେ କରିଚାଲିଛ। ତେଣୁ ପିଲାମାନେ, ତୁମେ ଏଇଟାକୁ ଭଲ ଭାବରେ ବୁଝିଲ, ଏଇଭଳିଆ ପ୍ରଶ୍ନ ତୁମେମାନେ ନିଶ୍ଚିତ ଭାବରେ କରିପାରିବ। ଠିକ୍ ଅଛି, ଆମେ ଆଉ ଗୋଟିଏ ଉଦାହରଣ ମଧ୍ୟ ଆଲୋଚନା କରିବା। ଉଦାହରଣ ନମ୍ବର 12। ପ୍ରଶ୍ନଟି ଅଛି, ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟାର ଅଙ୍କ ଦ୍ୱୟର ସମଷ୍ଟି 12। ଏଇଠି ସରିଲା। ଏଇଟା ଗୋଟିଏ ଇକ୍ୱେସନ ପାଇଁ ସେ ଡାଟା ଦେଇଦେଲା। ମାଇଣ୍ଡରେ ରଖ। ଦେଖ, ମୁଁ ପ୍ରଶ୍ନକୁ କେମିତି ସିରିୟସଲି ପଢୁଛି। ସଂଖ୍ୟାଟିର ଅଙ୍କ ଦ୍ୱୟର ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ତାର ଅଙ୍କ ଦ୍ୱୟ, ଗୋଟେ ଦଶକ ଘରର ଅଙ୍କ, ଗୋଟେ ଏକକ ଘରର ଅଙ୍କ, ସେଇ ସ୍ଥାନକୁ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ ତାହା ମୂଳ ସଂଖ୍ୟା ଠାରୁ 18 ଅଧିକ। ତେବେ ସଂଖ୍ୟାଟି ନିର୍ଣ୍ଣୟ କର। ତାହେଲେ ଆମେ ଦଶକ ସ୍ଥାନୀୟ ଅଙ୍କକୁ ଏକ୍ସ ନେଇଗଲେ, ଏକକ ସ୍ଥାନୀୟ ଅଙ୍କକୁ ୱାଇ ନେଇଗଲେ। ତୁମେମାନେ ଯେତେବେଳେ ବହିକୁ ଟିକେ ଅନୁକରଣ କରିବ, ତୁମେ ବି ବହି ପାଖରେ ରଖିଥିବ, ଦେଖ ବହି କହୁଛି ମନେ କର, କିନ୍ତୁ ପିଲାମାନେ ଏଇ ବାବଦରେ ଆମେ ଟିକେ ବୁଝିବା। ଦେଖ, ଆମେମାନେ ପିଲାଟି ଦିନରୁ ଏଇ ଜିନିଷକୁ ମଧ୍ୟ ଜାଣିଛନ୍ତି, ଯେତେବେଳେ ଆମେ ସଂଖ୍ୟା ବାବଦରେ ପଢ଼ିଛନ୍ତି ଯେ ଏଇ ଦଶକ ବା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟିକୁ ଆମେ କେମିତି ଯେ ଏଇ ଫର୍ମରେ ଲେଖିବା, ସେଇ ବାବଦରେ ଟିକେ ଆଲୋଚନା କରିବା। ଯେ ମନେ କରାଯାଉ ଆମେ ଗୋଟେ ସଂଖ୍ୟା ନେଇଛନ୍ତି 75। ତେଣୁ ଦଶକ ଘରର 7 ଅଛି, ତେଣୁ 7 10। ଏକକ ୟୁନିଟ୍ ପ୍ଲେସ୍ ଭ୍ୟାଲୁ, ଏକକ ଘରର ମୂଲ୍ୟ ହେଉଛି 5 1। ଆମେ ଏମିତି ଲେଖନ୍ତି। ଯେତେବେଳେ ବିସ୍ତାରିତ ରୂପ ତୁମର ମନେ ପଡ଼ୁଥିବ, ବିସ୍ତାରିତ ରୂପରେ ଆମେ ଲେଖନ୍ତି 75 is equal to 70 ଯୁକ୍ତ 5। ବେଳେବେଳେ ବଡ଼ ବଡ଼ ସଂଖ୍ୟା ଥାଏ, ଆମେ ସେ ଆଡ଼କୁ ଆଉ ଯାଉନି, ମୁଁ 75 ନେଇଛି, ସେଇଟାକୁ ଟିକେ ବୁଝିବା। ତାହେଲେ 7 10 ଯେ 7 ଇଣ୍ଟୁ 10, 5 1 ଯେ 5 ଇଣ୍ଟୁ 1। ତେଣୁ ଏଇ 7ଟା ହେଉଛି ଦଶକ ସ୍ଥାନୀୟ ଅଙ୍କ, ସେଠି 10 ଗୁଣା ହେଇକି ଅଛି। ସେଇ କଥାଟିକୁ ଆମେ ମାଇଣ୍ଡରେ ରଖି ଏଠି ଇକ୍ୱେସନ୍ ତିଆରି କଲାବେଳେ ପ୍ରୟୋଗ କରିବା, କଲେ ଆମର ଠିକ୍ ହେବ, ସେୟା ହିଁ ହେବ। ତୁମେ ଦେଖ, ତାହେଲେ ଆମେ ଦଶକ ସ୍ଥାନୀୟ ଅଙ୍କକୁ ଏକ୍ସ ନେଲେ, ଏକକ ସ୍ଥାନୀୟ ଅଙ୍କକୁ ୱାଇ ନେଲେ, ତେବେ ସଂଖ୍ୟାଟି ଟିକେ ପୂର୍ବରୁ ବୁଝିଛନ୍ତି, ସଂଖ୍ୟାଟି କ'ଣ ହେବ ନା ଦଶକ ସ୍ଥାନୀୟ ଅଙ୍କରେ 10 ଗୁଣା ହେଇଯିବ, ତାହେଲେ 10 ଏକ୍ସ ପ୍ଲସ୍ ୱାଇ, ଏଇ ହେଉଛି ସଂଖ୍ୟାଟି। ଏଇ ସଂଖ୍ୟାଟିର ସ୍ଥାନ ଯଦି ଆମେ ବଦଳେଇ ଦେବା, ତାମାନେ ଦଶକ ସ୍ଥାନରେ ଅଙ୍କଟି ଏକକ ସ୍ଥାନକୁ ଯିବ, ଏକକ ସ୍ଥାନରେ ଥିବା ସଂଖ୍ୟାଟି ଦଶକ ସ୍ଥାନକୁ ଆସିବ। ତାହେଲେ କ'ଣ ହେବ ପିଲାମାନେ ଦେଖ ନା, ବଦଳେଇ ଦେଲେ ହେବ ନୂଆ ସଂଖ୍ୟାଟି 10 ୱାଇ ପ୍ଲସ୍ ଏକ୍ସ। ତାହେଲେ ଏଇ କଥାକୁ ନେଇ ପ୍ରଶ୍ନର ଯାହା ତଥ୍ୟ ଦିଆଯାଇଛି, ଆମେ ଏବେ ଇକ୍ୱେସନ୍ ତିଆରି କରିବା। ତାହେଲେ ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟାର ଅଙ୍କ ଦ୍ୱୟ, ଗୋଟେ ଏକ୍ସ ଆଉ ଗୋଟେ ୱାଇ, ତାଙ୍କର ସମଷ୍ଟି ହେଲା 12। This is equation number 1। ଏବେ ଦ୍ୱିତୀୟ କଥାଟାକୁ, ଦ୍ୱିତୀୟ ସମୀକରଣ ନିର୍ଣ୍ଣୟ କରିବା ପାଇଁ ଆମେ ଦ୍ୱିତୀୟ ଧାଡ଼ିଟିକୁ ଦେଖିବା। ସଂଖ୍ୟାଟିର ଅଙ୍କଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ହେବ କେତେ? 10 ୱାଇ ପ୍ଲସ୍ ଏକ୍ସ ଆମେ ଏଠି କାଢ଼ିଛନ୍ତି, ତାହା କାହା ସହିତ ସମାନ ନା ମୂଳ ସଂଖ୍ୟା ଠାରୁ 18 ଅଧିକ। ମୂଳ ସଂଖ୍ୟା ଠାରୁ 18 ଅଧିକ। ତାହେଲେ ମୂଳ ସଂଖ୍ୟାଟି କିଏ ନା 10 x plus y plus 18। ଆମେ ଇକ୍ୱେସନ୍ ତିଆରି କରିଦେଲେ, ଏଇଟା ଟିକେ ସରଳ କରିବା, ଗୋଟେ ପାଖିଆ କରିଦେଲେ ହେଇଯିବ 9 x minus 9 y plus 18 is equal to 0। ତାକୁ ତୁମେ ସରଳ କରିଦେଲେ ପାଇବ x minus y is equal to minus 2। ଏଇଟା ହେଉଛି ଇକ୍ୱେସନ୍ ନମ୍ବର 2। ଆମ ଇକ୍ୱେସନ୍ ମିଳିଗଲା। ଏବେ ଆମେ ପୂର୍ବକୁ ଫେରିଯିବା। ଯେକୌଣସି କୌଶଳ, ଯେକୌଣସି ପ୍ରଣାଳୀ ଅବଲମ୍ବନ କରି ଆମେ ସମାଧାନ କରିପାରିବା। ମୁଁ ଏଠି ପୁରା ଦେଖ ଦେଇଛି x plus y, x minus y, y minus y କଟିଗଲାଣି। ଏଠି କିଛି ମାନେ ସିଧା ପୁରା ଆମେ ସମାଧାନ କରିପାରିବା। ତାହେଲେ 2 x is equal to 10, x ହେଲା 5, ଆଉ ଏକ୍ସର ମୂଲ୍ୟକୁ ଆମେ ଏଇ ପ୍ରଥମ ସମୀକରଣ ପକାଇଦେଲେ 5, 5 plus y is equal to 12, ଅତଏବ y is equal to 7। ଏଇଠି ସରିନି, ଆମେ କେବଳ ଏକ୍ସ ଆଉ ୱାଇର ମାନ ନିର୍ଣ୍ଣୟ କରିଛେ। ଏବେ ଆମକୁ ମାଗିଛି ସଂଖ୍ୟାଟି କେତେ, ତାହେଲେ ଏଇ କଥାଟାକୁ ପ୍ରୟୋଗ କରିଦେବା। ତାହେଲେ ଦଶକ ଘର ଅଙ୍କଟା ଆମେ ମିଳିଲା 5, 5ରେ ଆମେ 10 ଗୁଣିବା, 10 x plus y, 10 into 5 plus ଏକକ ଘରର ଅଙ୍କ ହେଉଛି 7, plus 7 is equal to 50 plus 7, 57। ଅତଏବ ସଂଖ୍ୟାଟି ହେଉଛି 57 ଆନ୍ସାର୍। ତେଣୁ ଏଇଭଳିଆ ତୁମେମାନେ ତୁମର ମଧ୍ୟ ପ୍ରଶ୍ନରେ ଥିବ, ତୁମର ଅନୁଶୀଳନୀରେ ତୁମେ ମଧ୍ୟ ତାକୁ ପ୍ରୟୋଗ ନିଜେ କରିବ ଏବଂ ଏହି କୌଶଳରେ ସମାଧାନ କରିବାକୁ ଚେଷ୍ଟା କରିବ। ପିଲାମାନେ, ଯେ ଆମେ ଆଉ ଗୋଟେ ପ୍ରଶ୍ନ ମଧ୍ୟ କେମିତି ତାର ସମାଧାନ ହେଉଛି, ଆଉ ଗୋଟେ ଟାଇପର ପ୍ରଶ୍ନ, ତାକୁ ଟିକେ ଆଲୋଚନା କରିବା। ପ୍ରଶ୍ନଟି ହେଉଛି, ଗୋଟିଏ ଭଗ୍ନାଂଶର ଲବ ଓ ହର ଉଭୟରେ ଏକ ଯୋଗ କଲେ ଭଗ୍ନାଂଶଟି 4/5 ହୁଏ। ଯଦି ଲବ ଓ ହରରୁ 5 ବିୟୋଗ କରିଦିଆଯାଏ, ତେବେ ଭଗ୍ନାଂଶଟି 1/2 ହୁଏ। ତେଣୁ ଆମେ ଏଠୁ ଗୋଟେ ପ୍ରଥମ ସମୀକରଣ ପାଇବା, ଦ୍ୱିତୀୟ ଧାଡ଼ିରୁ ମଧ୍ୟ ଆମେ ଦ୍ୱିତୀୟ ସମୀକରଣ ପାଇବା। ଆମକୁ କାମ କରିବାର କ'ଣ ଅଛି? ଭଗ୍ନାଂଶଟି କେତେ? ପ୍ରଶ୍ନଟି ବହୁତ ସରଳ ଅଛି, ମାନେ ଆମେ ତାକୁ ଭଲ ଭାବରେ ପଢ଼ିଲେ ଆହୁରି ଆମକୁ ସରଳ ସହଜ ଲାଗିବ। ତାର କୌଶଳ, ସମାଧାନ କୌଶଳ ଆସ ଶିଖିବା। ତାହେଲେ ଆମେ ଭଗ୍ନାଂଶଟି ନେବା ଏକ୍ସ ବାଇ ୱାଇ। ମନେ କରାଯାଉ ଭଗ୍ନାଂଶଟି ଏକ୍ସ ବାଇ ୱାଇ, ଯେତେବେଳେ କି ଏକ୍ସ ହେଉଛି ଲବ, ୱାଇ ହେଉଛି ହର। ଆଉ ଗୋଟେ କଥା ମନେ ରଖିଥିବ, y is not equal to 0, କେତେବେଳେ ହର ଶୂନ ହେବ ନାହିଁ। ଆଉ ଗୋଟେ ମନେ ରଖିଥିବ ଯେ ଏଇ ଯେଉଁ ପରିମେୟ ସଂଖ୍ୟା କଥା ତୁମେ ଯେତେବେଳେ ପଢ଼ିଥିବ, ଜାଣିଥିବ ଯେ ଭଗ୍ନାଂଶଟି ହେଉଛି ଗୋଟିଏ ପରିମେୟ ସଂଖ୍ୟା। ସେ ଭଗ୍ନାଂଶଟି କେତେବେଳେ ନେଗେଟିଭ ହେବନି। ସେ ପରିମେୟ ସଂଖ୍ୟା ନେଗେଟିଭ ହେଇପାରିବେ, ମାଇନସ୍ ଏକ୍ସ ବା କେତେବେଳେ ମାଇନସ୍ ୱାଇ ବା ବୋଥ୍ ମାଇନସ୍ ହେଇଗଲେ କଟିଯିବ, ଏକ୍ସ ବାଇ ୱାଇ। ପରିମେୟ ସଂଖ୍ୟା ଗୁଡ଼ିକ କେତେବେଳେ ବିଯୁକ୍ତାତ୍ମକ ହେଇପାରିବେ, କିନ୍ତୁ ଭଗ୍ନାଂଶଟି କେତେବେଳେ ବିଯୁକ୍ତ ହେବ ନାହିଁ। ସେ ଅଲଗା କଥା, ତୁମମାନଙ୍କୁ ଜଷ୍ଟ ଟିକେ ଧାରଣା ଦେଲି। ଯାହା ହଉ, ଆମେ ଭଗ୍ନାଂଶଟି ନେଲେ ଏକ୍ସ ବାଇ ୱାଇ। ଏବେ ଏହାକୁ ବିଚାର କରିକି ଇକ୍ୱେସନ୍ ତିଆରି କରିବା। କହିଛି ଲବ ଓ ହରରେ ଏକ ଯୋଗ କଲେ, ତାହେଲେ ଲବ ଏକ୍ସରେ ଏକ ଯୋଗ କରିବା, ୱାଇରେ ମଧ୍ୟ ଏକ ଯୋଗ କରିବା। ତାହେଲେ x plus y by y plus y is equal to 4/5। ଦ୍ୱିତୀୟରେ ଲବ ଓ ହରରୁ 5 ବିୟୋଗ କରିବା, ତାହେଲେ x minus 5, y minus 5, ଯେ କେତେ? ହାଫ୍। ଆମେ ଇକ୍ୱେସନ୍ ତିଆରି କରିଦେଲେ, କିନ୍ତୁ ଏକୁ ଟିକେ ସରଳ କରିକି ଆମେ ଆମର ଯେଉଁ ସାଧାରଣ ରୂପ ଅଛି a1x plus b1y plus c1 is equal to 0, ସେଇ ରୂପକୁ ଆଣିବା। ସେଥିପାଇଁ ଆମକୁ ଟିକେ କାମ କରିବାକୁ ପଡ଼ିବ। ବଜ୍ର ଗୁଣନ ହେଇଯିବ, ଏ ଲବ ଇଏ ହର, ଇଏ ଲବ ଇଏ ହର। ସେୟା କରିଦେଲେ ଆମେ ପାଇବା 4y plus 4 is equal to 5x plus 5। ତାକୁ ଆମେ ସବୁ ସରଳ କରିଦେଲେ ଆମେ ସମୀକରଣଟି ପାଇବା 5x minus 4y is equal to minus 1। ଏଇଟା ହେଉଛି ସମୀକରଣ ନମ୍ବର 1। ଠିକ୍ ସେହିପରି ଏକୁ ମଧ୍ୟ ଆମେ ସରଳ କରି ଆଣିଲେ ପାଇବା 2x minus y is equal to 5। ଏ ହେଉଛି ସମୀକରଣ ନମ୍ବର 2। ତାହେଲେ ଆମେ ଏଠି ତିନିଟା ପଦ୍ଧତି ଅଛି। ଅପସାରଣ ପଦ୍ଧତି ଯଦି ଆମେ ଅବଲମ୍ବନ କରିବା, ତାହେଲେ ଆମେ ଏଠି 4 ଅଛି, ଏଠି 1 ଅଛି, ତାହେଲେ ଆମେ ଦ୍ୱିତୀୟ ସମୀକରଣରେ 4 ଗୁଣିବା, ସେୟା ହିଁ କରିବା। ତାହେଲେ equation number 1 into 1 is that implies ଯାହା ଅଛି ସେୟା ରହିଲା। ଦ୍ୱିତୀୟ ଇକ୍ୱେସନରେ ଆମେ 4 ଗୁଣି ଦେଲେ, ତାହେଲେ 8x minus 4y, 5 20। ଏକୁ ସରଳ କରିବା, ଏଇଟା କଟିଗଲା, ମାଇନସ୍ 8x 5x, ଯେ ଆମେ ତାକୁ ପାଇବା minus 3x equal to 20, 1 21, minus 21, x ହେଲା 7। ତାହେଲେ ଲବ ପାଇଗଲେ, ଲବ ହେଉଛି 7। ଏଇ ଏକ୍ସର ମାନକୁ ଆମେ ଦ୍ୱିତୀୟ ସମୀକରଣରେ ପ୍ରୟୋଗ କରିଦେଲେ 7 ଦୁଣେ 14, 14 minus y is equal to 5। ତାହେଲେ ୱାଇ is equal to ଆରପଟକୁ ପଳେଇଲା, 5 ଏପଟକୁ ପଳେଇ ଆସିଲା, 14ରୁ 5 ଗଲେ 9। ତାହେଲେ ଲବ ଆମେ ପାଇଗଲେ 9, ସରି, ଲବ ଆମେ ପାଇଥିଲେ 7, ହର ଆମେ ପାଇଲେ 9। ତାହେଲେ ଭଗ୍ନାଂଶଟି କେତେ ହେବ? 7/9। ଏକ୍ସ ବାଇ ୱାଇ ହେଉଛି ଭଗ୍ନାଂଶ, ତାହେଲେ 7/9 ଆନ୍ସର। ତାହେଲେ ଏଇଭଳିଆ ମଧ୍ୟ ତୁମମାନଙ୍କର ଅନୁଶୀଳନୀରେ ପ୍ରଶ୍ନ ଅଛି, ତୁମେ ତାକୁ ପ୍ରାକ୍ଟିସ୍ କରିବ, ଏଇଭଳି ଧାରାରେ ତାକୁ ସମାଧାନ କରିବାକୁ ଚେଷ୍ଟା କରିବ। ତାହେଲେ ଆଜି ଆମେ ଏଇ ତିନିଟି ପ୍ରଶ୍ନର ସମାଧାନର କୌଶଳ ଶିଖିଲେ। ଏଇ ତିନିଟି ପ୍ରଶ୍ନକୁ ଯେଉଁ କୌଶଳକୁ ଉପଯୋଗ କରି ସେଇ ଶୈଳୀରେ ଯେଉଁ ଅନୁଶୀଳନୀ 1Cରେ ବହୁତ ଗୁଡ଼ିଏ ପ୍ରଶ୍ନ ତ ଅଛି, 20 ଖଣ୍ଡ ପ୍ରଶ୍ନ, କିନ୍ତୁ ଏଇ ଯେଉଁ ଧାରା ଗୁଡ଼ିକ ଆମେ ଅବଲମ୍ବନ କଲେ ସେଇଭଳି ଆମେ କିଛି ପ୍ରଶ୍ନ ପାଇବା। ସେଇ ପ୍ରଶ୍ନ ଗୁଡ଼ିକର ଉତ୍ତର ତୁମେ କରି ତୁମ ସାର୍ମାନଙ୍କୁ ଦେଖେଇବ, ସେମାନେ ତୁମକୁ ଆହୁରି ଭଲ ପରାମର୍ଶ ଦେବେ। ଧନ୍ୟବାଦ।